ଗୋଦାମରେ ବେଆଇନ ଧାନ ଦେଖି ଯୋଗାଣ ବିଭାଗ ଅଧିକାରୀ ଟେରା ହେଇଯାଇଛନ୍ତି। ଆଜ୍ଞା ହଁ, ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ, ହେଲେ ମାଡ଼ି ବସିଛି ଯୋଗାଣ ବିଭାଗ।
ସଞ୍ଜୀବ କୁମାର ପୋଥାଳ ଗୋଦାମରେ ପ୍ରାୟ 1000ରୁ ଅଧିକ ବସ୍ତା, ଆକଳନ ତ ହେଇନି, 1000ରୁ ଅଧିକ ବସ୍ତା ଧାନ ମହଜୁଦ ଥିଲା। ତେଣୁ ସେ ସେଠାରେ ପହଞ୍ଚି କହିଲେ ଯେ ମୋର ଆବଶ୍ୟକ କାଗଜାତ ଅଛି, କିନ୍ତୁ ସେଇ ତତ୍କ୍ଷଣାତ୍ କିଛି ଦେଖାଇ ପାରିନଥିଲେ। ତେଣୁ ଗୋଦାମକୁ ସିଲ୍ କରାଯାଇଛି।
ଜବତ ହୋଇଛି 1500ରୁ ଅଧିକ କୁଇଣ୍ଟାଲର ଧାନ। ଏତେ ପରିମାଣର ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗର ଆଖି ମଧ୍ୟ ଝଲସି ଉଠିଛି। ଆଜି କପ୍ତିପଦା ଥାନା ଗୌଡ଼ଗାଁ ଗ୍ରାମରେ ଏକ ଗୋଦାମରେ ବେଆଇନ ଧାନ ଗଚ୍ଛିତ ଥିବା ଖବର ଯୋଗାଣ ବିଭାଗ ଅଧିକାରୀ ପାଇବା ପରେ ତହସିଲଦାର, ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଗୋଦାମରେ 1500 କୁଇଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଦେଖିବାକୁ ପାଇଥିଲା। ଆଉ ଏହା ସହିତ କିଛି ଧାନ ବସ୍ତା ଗୋଟିଏ ଟ୍ରକରେ ଲୋଡ ହୋଇଥିବା ବାହାରକୁ ଚାଲାଣ ପାଇଁ, ଆଉ ଯାହାକୁ ମଧ୍ୟ ଅଟକ ରଖିଛି ଯୋଗାଣ ବିଭାଗ। ଚଢ଼ାଉ ସମୟରେ ଗୋଦାମର ମାଲିକ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମକୁ ଏବେ ସିଲ୍ କରିଦେଇଛି ବିଭାଗ। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କୁଆଡ଼େ ଚାଲାଣ କରୁଥିଲେ ତାହାର ତଦନ୍ତ କରୁଛି ବିଭାଗ।
ସେ ଗୋଡାଉନର ଯିଏ ଅନର ଅଛନ୍ତି ପୋଥାଳ ବାବୁ, ତାଙ୍କୁ ଆମେ ଡକୁମେଣ୍ଟ ମାଗିଲୁ। ସେ ସେଇ ସମୟରେ ଡକୁମେଣ୍ଟ ଯେହେତୁ ଦେଇପାରିନଥିଲେ, ଆମେ ସେ ଯେଉଁ ପେଡ଼ି ଷ୍ଟୋର ଥିଲା ତାକୁ, ସେ ଗୋଡାଉନଟାକୁ ସିଜ୍ କରି ବର୍ତ୍ତମାନ ତାକୁ ଆମେ ରିପୋର୍ଟ କରିବୁ ହାୟର ଅଥରିଟିଙ୍କୁ। ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ତାକୁ ଆମେ ରିପୋର୍ଟ କରିଦେବୁ। ତାପରେ ତାଙ୍କୁ କମୋଡିଟି ଆକ୍ଟ ଅଣ୍ଡରରେ ଯେଉଁ ନୋଟିସ୍ ହେବ, ସେ ଯଦି ଡକୁମେଣ୍ଟ ଦେଖାଇ ପାରିବେ, ସେଇ ହିସାବରେ ଯାହା ବି ଇନଷ୍ଟ୍ରକ୍ସନ୍ ମିଳିବ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।